ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ମୁଁ ଏବେ ସକାଳୁ ଗାଧୋଇ ପାଧେଇକି ଆସିକି ମୁଁ ଟିକେ ମୁହଁରେ ସବୁ ଲଗେଇ ନେଉଛି। ମୁଁ କ୍ରିମ୍ ପାଉଡ଼ର ଆବ ଲଗେଇ ନେଲି, ଏବେ ସିନ୍ଦୁର ଲଗାଉଛି। ସିନ୍ଦୁର ଏମିତି ତ 5 ଜାଗାରେ ଲଗାନ୍ତି। ମୁଁ ମଥାରେ, ସିନ୍ଥିରେ, ବେକରେ, କାନରେ ଆଉ ହାତରେ ଏମିତି 5 ଜାଗା ସିନ୍ଦୁର ଲଗାଉଛି। ଏଇଟା ମୁଁ ଶୁଣିଥିଲି ଅନ୍ୟମାନଙ୍କଠୁ, ତାପରେ ବି ଟିଭିରେ ଯେଉଁ ପାଲାବାଲା ଯେଉଁ ଗାୟକମାନେ କହନ୍ତି, ସେମାନେ ତ ବହୁତ ପୁରାଣ ପାଠ ବିଷୟରେ ଜାଣିଛନ୍ତି, ସେମାନେ ଏମିତି କହନ୍ତି। ମୁଁ ସେଇଟା ଶୁଣିଥିଲି, ମୁଁ ସେଇଭଳିଆ ବି ସିନ୍ଦୁର ଲଗାଏ। ଏବେ ମୋ ମୁଣ୍ଡ ତ ମୋର ଆଜି ଓଦା ଅଛି, ମୁଣ୍ଡ ସଫା କରିଛି। ମୁଁ ଏମିତି ଗୋଟେ କ୍ରଚର୍ ମାରି ନେଉଛି, ହେଲେ ମୋତେ କାମ କରିବାକୁ ସୁବିଧା ହେବ ଆଉ ଚୁଟି ବି ସବୁ ଶୁଖିଯିବ। ଆଉ ଆଜି ତ ଆମର ପୂଜା ପାଠ ନାହିଁ, ଆମେ ଛୁତିକିଆ ହେଇଛୁ, ଛୁତକରେ ତ ପୂଜା ହେବନି, ସେଥିଲାଗି ମୁଁ ଡାଇରେକ୍ଟ ରୋଷେଇ କରୁଛି। ଆଉ ତା ପୂର୍ବରୁ ମୁଁ ଏଇ ପୋଇକୁ କାଟିକି ବାଛିକି ସବୁ ସଫା କରିଦେଉଛି। ଏ ପୋଇ ଆମର ଗାଁରୁ ଦେଇଥିଲେ ଆମର ବଡ଼ ଯା, ପୁଅ ଝିଅ ଗାଁକୁ ଯାଇଥିଲେ, ସେମାନେ ପୋଇ ନେଇକି ଆସିଥିଲେ, ମୁଁ ତାକୁ କାଟିକି ସଫା କରିନେଇଛି। ଏବେ ମୁଁ କଡ଼େଇ ବସେଇଦେଲି। ଏବେ ମୁଁ କଡ଼େଇ ଗରମ ହେଇଗଲା ପରେ ତେଲ ଦେଇକି ସେଥିରେ ଗୋଟେ ବଡ଼ ଆଳୁ କାଟିକି ଭାଜି ନେଉଛି। ଏଥିରେ ମୁଁ ଏବେ ଟିକେ ହଳଦୀ ଦେଇଦେଉଛି, ତାକୁ ଏବେ ମୁଁ ଭାଜି ନେବି। ଇଏ ଟିକେ ସମୟ ପରେ ଭାଜି ହେଇଗଲା ପରେ ତାକୁ ଘୋଡ଼େଇ ଘୋଡ଼େଇକିରି ମୁଁ ଭାଜୁଛି। ଘୋଡ଼େଇକି ଭାଜିଲେ ଟିକେ ସିଝିଯିବ ମୋର ଆଳୁଟା। ଏମିତି ମୁଁ ଚଲେଇଦେଲି ଆଉ ତାପରେ ଟିକେ ଘୋଡ଼େଇ ଦେଲି। ଏବେ ଆଳୁ ଟିକେ ସିଝିଗଲା ପରେ ମୁଁ ସେଥିରେ ପୁଣି କଟା ଯାଇଥିବା ପୋଇ ଡାଙ୍ଗକୁ ପକାଇ ଦେଉଛି। ତାକୁ ବି ମୁଁ ଏଇ ଆଳୁ ସହିତ ବି ଭାଜିଦେବି, ସେଥିରେ ଭାଜି ହେଇକି ବି ଟିକେ ସିଝିଯିବ ସେ। ଏବେ ମୋର ସେ ଟିକେ ଚଲେଇ ଦେଉଛି, ଏପଟ ସେପଟ କରିଦେଉଛି, ଟିକେ ଚଲେଇ ଦେଉଛି। ଆଉ ଟିକେ ଘୋଡ଼େଇ ଦେଲେ ଟିକେ ଭାଜି ହେଇଯିବ, ସିଝିଯିବ। ତାପରେ ମୁଁ ତାକୁ କାଢ଼ିଦେଲି ଅନ୍ୟ ଗୋଟେ ଜାଗାକୁ। ସେଇ କଡ଼େଇ ବସେଇକି ମୁଁ ପୁଣି ତେଲ ଦେଇଦେଲି। ତେଲ ମୋର ଗରମ ହେଇଗଲା ପରେ ମୁଁ ଫୁଟଣ ଦେଇଦେଲି। ଫୁଟଣ ଫୁଟିଗଲାଣି। ତାପରେ ମୁଁ ଗୋଟେ କଟା ହେଇଯାଇଥିବା ପିଆଜକୁ ସେଥିରେ କାଟିକି ପକାଇ ଦେଉଛି। ଏ ପିଆଜକୁ ଏବେ ଭାଜିଦେବି। ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ବଟା ହେଇଥିବା ସୋରିଷ, ଜିରା, ପିଆଜ, ଗୋଟେ ଛୋଟ ଖଣ୍ଡ ଅଦା, ରସୁଣ ତାକୁ ବାଟିଥିଲି, ତାକୁ ଏବେ ମୁଁ ଏଇ ପିଆଜ ଭଜା ସହିତ ଦେଇଦେଉଛି। ଏଇଟା ମୋର ସୋରିଷ ବଟା। ମୁଁ ତାକୁ ଏବେ ଏଥିରେ ଟିକେ ଭାଜିଦେବି। ବେଶୀ ସମୟ ତ ଭାଜି ହେବନି। ଏବେ ଟିକେ ପାଣି ଦେଇଦେଉଛି। ଟିକେ ସେଥିରେ ସିଝିଗଲେ ସୋରିଷଟା ତାର କଞ୍ଚା ସ୍ମେଲଟା ପଳେଇବ ଆଉ ଟେଷ୍ଟି ଲାଗିବ। ଏବେ ମୋର ସୋରିଷ ଭାଜି ହେଇଗଲାଣି। ତାପରେ ଏବେ ଏଥିରେ ମୁଁ ଗୋଟେ ଟମାଟୋ ଯେଉଁ କାଟିଛି, ସେ କଟା ଯାଇଥିବା ଟମାଟୋକୁ ଏଥିରେ ଆଡ଼୍ କରିବି। ଟମାଟୋ ବି ସୋରିଷ ତରକାରୀରେ ପକାଇଲେ ବହୁତ ଭଲ ଲାଗେ। ମୁଁ ଏବେ ଗୋଟେ ଟମାଟୋ କାଟି ନେଉଛି। ଏଇ ଟମାଟୋକୁ ଏବେ ମୁଁ ଏଇ ସୋରିଷରେ ଆଡ଼୍ କରୁଛି। ଏବେ ମୋର ସୋରିଷ ସହିତ ଟମାଟୋଟା ଟିକେ ଭାଜି ହେଇଯାଉ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏ ଲୁଣ ସେଥିରେ ଦେଲେ ଟମାଟୋଟା ଶୀଘ୍ର ଭାଜି ହେଇଯିବ, ସିଝିଯିବ। ତାକୁ ଏବେ ମୁଁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲେ ଟମାଟୋଟା ଆଉ ଟିକେ ଭଲ ଭାବେ ସିଝିଯିବ। ଏଇଠି ମୋର ସିଝିଗଲା। ମୁଁ ଏବେ ଟିକେ ପାତିଆରେ ତାକୁ ଚାପି ଚାପି ଦେଉଛି। ଚାପି ଦେଲେ ସେ ମିଶିଯିବ ସୋରିଷ ସହିତ। ହେଇଗଲାଣି ସୋରିଷ ଆଉ ଟମାଟୋ ଭାଜି ହେଇକି। ତାପରେ ମୁଁ ସେଥିରେ ଦେଇଦେଉଛି ସେ ଯେଉଁ ପୋଇ ଆଉ ଆଳୁ ଭାଜିକି ରଖିଥିଲି, ସେଇ ସୋରିଷ ଭଜା ସହିତ ମୁଁ ମିଶାଇ ଦେଉଛି। ଏବେ ମୁଁ ଜଷ୍ଟ ଟିକେ ପାଣି ଦେଇଛି, ବେଶୀ ପାଣି ସେଥିରେ ଦରକାର ନାହିଁ। ପାଣି ଦେଲି, ମୋର ତରକାରୀ ସିଝିକି ହେଇଗଲାଣି। ଆଉ ତାପରେ ମୁଁ ବାଦାମ ଭାଜି ଦେଉଛି। ସନ୍ଧ୍ୟାବେଳେ ମୁଢ଼ି ବାଦାମ ସବୁ ଖାଇବା ପାଇଁ, ବର୍ଷା ପାଗରେ ତ ଭଲ ଲାଗିବ ଏମିତି ବାଦାମ ଭଜା ଖାଇବା ପାଇଁ। ଏବେ ତ ବର୍ଷା ପାଗ ବି ଚାଲିଛି। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ରହୁଛି, ନମସ୍କାର।